ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ସାୟଙ୍କାଳୀନ ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସାନ୍ଧ୍ୟ ସମୟ, ଏ ସନ୍ଧ୍ୟା ସମୟଟି ଭଗବାନଙ୍କର ଦର୍ଶନ, ପୂଜନ, ଆରାଧନା ଏବଂ ସ୍ତୁତି, ଧ୍ୟାନ ଇତ୍ୟାଦି କରିବା ପାଇଁ ଗୋଟିଏ ପ୍ରଶସ୍ତ କାଳ। ଏଇ ପବିତ୍ର ସମୟରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମକୁ ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ପ୍ରାତଃକାଳରୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଏବେ ବି ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ କୁହାଯାଇଛି ଏ ସନ୍ଧ୍ୟା ସମୟ ଗୋଟିଏ ଶାନ୍ତ ପରିବେଶର ସମୟ, ହୁଏତ ପ୍ରାତଃକାଳ କିମ୍ବା ସନ୍ଧ୍ୟାକାଳ, ଏ ଦୁଇଟି ହେଉଛନ୍ତି ଭଗବତ ଅର୍ଚ୍ଚନ ପାଇଁ ପ୍ରଶସ୍ତ କାଳ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହେଉଛନ୍ତି, ଯାହା ଆମ ପାଖରେ ସଦ୍ୟ ଖବର ପହଞ୍ଚିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଲାଣି। ଏଥିରୁ ନିଶ୍ଚିତ ଭାବରେ ଆମେ ସନ୍ଦେଶ ପାଉଛୁ ପ୍ରଭୁଙ୍କର ନୀତିକାନ୍ତି ଯାହା ସବୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ବଡ଼ ତ୍ୱରାନ୍ୱିତ ଭାବରେ ଚାଲିଛି ଚଳଚଞ୍ଚଳ ଗତିରେ। ସେଥିପାଇଁ ସିଂହଦ୍ୱାରରେ ଭକ୍ତମାନେ ପହଞ୍ଚି ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାର୍ଶ୍ୱରେ ପ୍ରଣାମ ପୂର୍ବକ ଭଗବାନ ପତିତପାବନଙ୍କର ଶରଣାପନ୍ନ ହୋଇ ଅନେକ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। କୁହାଯାଏ ଜୟ ଜୟ ଜଗନ୍ନାଥ ପ୍ରଭୁ ସନ୍ଧ୍ୟା ଧୂପ ବେଳେ ନ କରନ୍ତି ଯାହିଁ ଗରୁଡ଼ ପଛରେ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରନ୍ତି, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେତେ ଦର୍ଶନ ଗରୁଡ଼ ସ୍ତମ୍ଭ ପଛପଟରେ ରହି ପ୍ରଭୁଙ୍କୁ ଦର୍ଶନର ଗୋଟେ ସ୍ୱତନ୍ତ୍ର ଭାବ ଆସେ। ସତେ କି ମହାପ୍ରଭୁଙ୍କୁ ଆମେ କୁଣ୍ଢେଇ ପକାଉଛୁ। ଭକ୍ତଟିଏ ଆନନ୍ଦରେ ସେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଏ ଏବଂ ସେଠାରେ ତାକୁ ଜଗନ୍ନାଥ ଭାବ ମଧ୍ୟ ଅନୁଭବ ହୁଏ। ଆପଣମାନେ ଅନୁଭବ କରିଥିବେ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଧାରା ବିବରଣୀର ସନ୍ଧ୍ୟା ପ୍ରବଚନ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଯେଉଁ ସମୟରେ ଶ୍ରୀକ୍ଷେତ୍ରକୁ ଆସିଥିବେ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଗରୁଡ଼ ସ୍ତମ୍ଭର ଦେଖିବେ ବାମ ପାର୍ଶ୍ୱକୁ ଗଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଗରୁଡ଼ ସ୍ତମ୍ଭର ପଛପଟରେ ଡାହାଣ ପାର୍ଶ୍ୱକୁ ଗଲେ ବଡ଼ ଠାକୁରଙ୍କର ଦର୍ଶନ ମିଳିଥାଏ। ଏବଂ ସେଇ ଗରୁଡ଼ ସ୍ତମ୍ଭର ପ୍ରାୟତଃ ସାମନାସାମନି ଭିତରେ ଯଦି ଆମେ ଦର୍ଶନ କରିବା, ତେବେ ମା ସୁଭଦ୍ରାଙ୍କର ଏବଂ ଗୋଟେ ପଟକୁ ଚାହିଁଲେ ବଳରାମଙ୍କର ହେଉଛନ୍ତି ଅର୍ଦ୍ଧେକ, ଆଉ ଗୋଟିଏ ପଟକୁ ଗଲେ ଭଗବାନ ଜଗନ୍ନାଥଙ୍କର ଅର୍ଦ୍ଧେକ। ଏଇଭଳି ଭାବରେ ଗୋଟିଏ ବଡ଼ ସୁନ୍ଦର ଦର୍ଶନ ହୁଏ। ଏବଂ ଅନେକ ହେଉଛନ୍ତି ସାଧକମାନେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ବିଭିନ୍ନ ପର୍ଯ୍ୟାୟରେ ଆସିଥାନ୍ତି, ସେମାନେ ମଧ୍ୟ ଭଗବାନଙ୍କର ଏଇ ଯେଉଁ ସମୟଟି ସନ୍ଧ୍ୟା ସମୟ ଗୋଟେ ପ୍ରଶସ୍ତ କାଳ, ହଁ, ସେଥିପାଇଁ କୁହାଯାଇଛି, ଆହା ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଗରୁଡ଼ ପଛପଟରେ ରହି ଯେଉଁ ଦର୍ଶନ କରାଯାଏ, ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଶୋଭା ସେଠାରୁ ଦେଖାଯାଏ। କାରଣ ଅନେକ ଦେବତାମାନେ ମଧ୍ୟ ସେଠି ମହାପ୍ରଭୁଙ୍କର ନାଟ ମଣ୍ଡପ ଠାରୁ ଆରମ୍ଭ କରି ସିଂହାସନ ମଧ୍ୟରେ ରହିଗଲେ। ଏଇ କଥା ଆମେ ଆଲୋଚନା କରିବା ଭିତରେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ପହଞ୍ଚିଲାଣି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମହୋଦଧି କୂଳ। ସେଇ ମହୋଦଧି ତୀର୍ଥରାଜ ମହୋଦଧିଙ୍କ କୂଳରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କର ସେଇ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ। ଭଗବତ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଗୋବର୍ଦ୍ଧନ ମଠ ପୀଠାଧୀଶ୍ୱର ସିଏ, ଯିଏକି ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିତ୍ୟ ସନ୍ଧ୍ୟା ସମୟରେ ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ବିଶେଷ ଭାବରେ ଯାହାକି ସେଇ ତୀର୍ଥରାଜ ମହୋଦଧିଙ୍କୁ ପୂଜା କରାଯାଇ ଅଗ୍ନି ମଧ୍ୟ ଆଳତୀ ଦାନିରେ ସଂଯୋଗ ସରିଲାଣି, ଅଗ୍ନିକ ଆବାହନ ହୋଇଗଲାଣି ଏବଂ କେବଳ ହେଉଛନ୍ତି ଆଳତୀକୁ ସମର୍ପଣ କରାଯିବ। ନିରାଞ୍ଜନ ସେବା, ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ତେଣୁ ସେଇ ଅପୂର୍ବ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ପବିତ୍ର ମହୋଦଧି କୂଳ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘଣ୍ଟ ଏବଂ ଘଣ୍ଟି ବିଦ୍ୟାର୍ଥୀମାନେ ମଧ୍ୟ ବଜାଉଛନ୍ତି। ତା ମଧ୍ୟରେ ମହାପ୍ରଭୁ ମହୋଦଧି, ଯିଏକି ତୀର୍ଥରାଜ ମହୋଦଧିଙ୍କୁ ମଧ୍ୟ ଆଳତୀର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ସେଇ ଆଳତୀ ଦାନି ଯେଉଁଥିରେ ଅଗ୍ନି ସଂଯୋଗ ହେଇଛି, ଅଗ୍ନି ମାଧ୍ୟମରେ ଭଗବାନଙ୍କୁ ଏକ ପ୍ରକାରର ହେଉଛନ୍ତି ବନ୍ଦାପନା। କାରଣ ଶ୍ରୀମନ୍ଦିରରେ ଆପଣମାନେ ଶୁଣିଛନ୍ତି, ପ୍ରଭୁଙ୍କର ବନ୍ଦାପନା ମଧ୍ୟ ଅଛି ଅନେକ ସମୟରେ। ଶ୍ରୀମନ୍ଦିରରେ ମଧ୍ୟ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଆଳତୀ ମଧ୍ୟ ରହିଛି। ସେଭଳି ତୀର୍ଥରାଜ ମହୋଦଧିଙ୍କର ଇଏ ହେଉଛନ୍ତି ଆଳତୀ ନିରାଞ୍ଜନ ସେବା। ଇଏ ଏକ ପ୍ରକାର ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଉପଚାର। କାରଣ ବିଭିନ୍ନ ପ୍ରକାର ଦେବତାଙ୍କର ଯେଉଁ ହେଉଛନ୍ତି, ଯାହାକି ଦେବତା ପ୍ରୀତ ଦ୍ରବ୍ୟରେ ଦେବତାମାନଙ୍କୁ ଅର୍ଚ୍ଚନ ବନ୍ଦନ କରିବାର ଗୋଟିଏ ପ୍ରଖ୍ୟାତ ପରମ୍ପରା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ନିର୍ଦ୍ଦିଷ୍ଟ ସେଇ ଆସ୍ଥାନ ଉପରେ ରହି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଛି, ଯାହାକୁ ଅନେକ ଆଜି ବି ମଧ୍ୟ ଆପଣମାନେ ଦେଖନ୍ତୁ, ସେଇ ମହୋଦଧି ସମୁଦ୍ର କୂଳରେ ଅନେକ ଭକ୍ତମାନେ ଚତୁଃପାର୍ଶ୍ୱରେ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି ସେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ। କାରଣ ଏସବୁ ହେଉଛନ୍ତି ଦେବ କାର୍ଯ୍ୟକୁ, ଭଗବାନଙ୍କର ସେଇ ପୂଜାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହେଇଥାଏ। କାରଣ ଧନ୍ୟ ମହୋଦଧି ତୀର୍ଥରାଜ ଭକ୍ତ ମାନେ ଚତୁର୍ପାର୍ଶ୍ୱେ ଆଳତି ଦର୍ଶନ ମାତ୍ରକେ ଲଭନ୍ତି, ଆଳତି ଦର୍ଶନ ମାତ୍ରକେ ଲଭନ୍ତି ପ୍ରଭୁ ମହାପୁଣ୍ୟ ସ୍ଥାନ ତୀର୍ଥରାଜ। ହେ ପ୍ରଭୁ, ଇଏ ଆଳତିକୁ ଯେଉଁମାନେ ଦର୍ଶନ କରନ୍ତି, ପୁଣ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତିକୁ, ତାଙ୍କର ଅନେକ ପୁଣ୍ୟ ହେଇଥାଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ସେଇ ମହୋଦଧିର ଉତ୍ତାଳ ତରଙ୍ଗ ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ସେଇ ଗୋବର୍ଦ୍ଧନ ପୀଠର ଯେଉଁ ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ଘଣ୍ଟ ଘଣ୍ଟି ଏବଂ ପୂଜା ଉପଚାର ସହିତ ଆଳତିର ଭବ୍ୟ କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହେଉଛନ୍ତି। ଇଏ ଗୋଟିଏ ହେଉଛନ୍ତି ଅତୀବ ପବିତ୍ର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ପାର୍ଶ୍ୱରେ ଜଳ, ଆଉ ଗୋଟିଏ ପାର୍ଶ୍ୱରେ ଅଗ୍ନି, ଏବଂ ସେ ଅଗ୍ନି କେଉଁଠିକି ହେଉଛନ୍ତି ଦେଖାଉଛନ୍ତି ନା ବ୍ୟୋମାକାରମ, ଅର୍ଥାତ୍ ଆକାଶ ମାର୍ଗକୁ ଦେଖାଯାଉଛି। ତେଣୁ ଆମର ଯେଉଁ ପଞ୍ଚ ମହାଭୂତରେ ଇଏ ମନୁଷ୍ୟ ଶରୀର ଗଠିତ, ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ, ଏଇଠି ପାଞ୍ଚଟି ଯାକ ମହାଭୂତଙ୍କର ସତେକି ଏକ ସମାହାର ହେଇଛି। କେମିତି ଆପଣମାନେ ଦେଖନ୍ତୁ, ଆପ କହିଲେ ଜଳ, ଜଳଭାଗକୁ ଆଳତି କରାଯାଉଛି ତୀର୍ଥରାଜ ମହୋଦଧି। ଆଉ କ'ଣ କ୍ଷିତି, ଆଉ ହେଉଛନ୍ତି କ୍ଷିତି କହିଲେ ଆପଣଙ୍କର ହେଉଛନ୍ତି ଯାହାକି ଆପ, କ୍ଷିତି, ପୃଥିବୀ ତତ୍ତ୍ୱ। ତେଣୁ ପୃଥିବୀ ତତ୍ତ୍ୱ, କାରଣ ଯେଉଁ ଆସ୍ଥାନ ଉପରେ ଆମେ ରହିଛେ ଇଏ ହେଲା ହେଉଛନ୍ତି ଭୂତତ୍ତ୍ୱ, ପୃଥିବୀ ତତ୍ତ୍ୱ। ତେଜ, ତେଜ କହିଲେ ହେଉଛନ୍ତି ଅଗ୍ନି, ଅଗ୍ନି ମାଧ୍ୟମରେ ଭଗବାନଙ୍କୁ ହେଉଛନ୍ତି ଆଳତି କରାଯାଉଛି ମହୋଦଧିଙ୍କୁ। ଏବଂ ଆପ, କ୍ଷିତି, ତେଜ, ମରୁତ, ମରୁତ କହିଲେ ହେଉଛନ୍ତି ପବନ, ଯିଏକି ପବନ, ଯାହାକି ବାୟୁ ମଧ୍ୟ ହେଉଛନ୍ତି। ଆପଣମାନେ ଦେଖିବେ କେଉଁଠି ପବନ ନଥିବ, କିନ୍ତୁ ପୁରୀର ସମୁଦ୍ର କୂଳକୁ ଯିବେ, ପବନ ନିଶ୍ଚିତ କିଛି ନା କିଛି ଟିକେ ହେଉଥିବ। ଚାରିଆଡ଼େ ବନ୍ଦ ହେଲେ ମଧ୍ୟ ସେଠି ପବନ ବନ୍ଦ ହେବ ନାହିଁ। କାହିଁକି ନା ସେଠି ମଧ୍ୟ ହେଉଛନ୍ତି ମରୁତଙ୍କର 24 ଘଣ୍ଟା ସେବା ରହିଛି ମରୁତ। ଆଉ କହିଲେ ବ୍ୟୋମ, ବ୍ୟୋମ କହିଲେ ଆକାଶ, ଆକାଶ ମାର୍ଗକୁ ଉର୍ଦ୍ଧ୍ୱକୁ ସେ ଆଳତି ଦାନିକୁ ଦେଖେଇ ଦିଆଯାଇ ହେଉଛନ୍ତି ମହୋଦଧିଙ୍କର ଆଳତି କରାଯାଉଛି। ତେଣୁ ଏଇ ଯେଉଁ ସମୟରେ ଇଏ ପଞ୍ଚ ମହାଭୂତର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଅଜ୍ଞାତରେ ଅର୍ଚ୍ଚନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ପଞ୍ଚ ମହାଭୂତଙ୍କୁ ଅର୍ଚ୍ଚନ କଲେ କ'ଣ ହେବ ନା ଆମର ଇଏ ସବୁ ଶରୀର ମାନ ହେଉଛନ୍ତି ପଞ୍ଚ ମହାଭୂତରେ ଇଏ ଶରୀର ସମସ୍ତଙ୍କର ନିର୍ମିତ। ଏଇ ପାଞ୍ଚଟି ମହାଭୂତଙ୍କର ସମାହାରରେ କିଛି କିଛି ୟା ଭିତରେ ଜଳ ଅଛି, ଅଗ୍ନି ଅଛନ୍ତି, ବାୟୁ ଅଛନ୍ତି, ଆକାଶ ତତ୍ତ୍ୱ କିଛି ଅଛି, ମାଟି ତତ୍ତ୍ୱ କିଛି ଅଛି। ସେଇଥିପାଇଁ ଆମେ କହୁଛେ ଯେ ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। କାରଣ ଆକାଶ ତତ୍ତ୍ୱ ଯିଏ ବ୍ୟୋମାକାରକୁ ଚାଲିଯିବ ଇଏ ଆତ୍ମା, ତାପରେ ଆଉ ଯାହା ରହିଲା ଇଏ ମାଟିର ଘଟଟି ଏଇ ମାଟିରେ ମିଶିଯିବ। ତେଣୁ ଏ ପଞ୍ଚ ମହାଭୂତର ହେଉଛନ୍ତି ପୂଜନ କାର୍ଯ୍ୟକ୍ରମ ଏ ଆଳତି ମାଧ୍ୟମରେ ମଧ୍ୟ ଅଜ୍ଞାତରେ ହେଉଛନ୍ତି। କାରଣ ଆପଣମାନେ ଏ ପଞ୍ଚ ମହାଭୂତକୁ ଭଗବାନ ସେଇ ତୀର୍ଥରାଜ ମହୋଦଧି ଆଳତିରେ ଆପଣମାନେ ଅନୁଭବ କରୁଛନ୍ତି ଏବଂ ଯେଉଁମାନେ ଏ ଆଳତି ସବୁ ଦର୍ଶନ କରନ୍ତି ତାଙ୍କର ମଧ୍ୟ ଏଥିପାଇଁ ପୁଣ୍ୟ ହେଇଥାଏ।
ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେଇ ଆଳତି ବଢ଼ିବା ପରେ ପ୍ରସାଦ ରୂପରେ ତାକୁ ପାଇବେ। ତେଣୁ ସେଇ ପର୍ବ ଏବେ ଆରମ୍ଭ ହୋଇଛି। ଯେଉଁ ଜଳରେ ପୂଜନ କରାଯାଉଥିଲା, ସଂସ୍କାର ଜଳ, ଯାହାକି ଛିଞ୍ଚିଲା ପରେ ଆଳତିକୁ ହେଉଛନ୍ତି ପ୍ରସାଦ ଆକାରରେ ଭକ୍ତମାନେ ମଧ୍ୟ ପାଉଛନ୍ତି। ତେଣୁ ଅନେକ ଭକ୍ତମାନେ ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ଥିଲେ। ଇଏ ମଧ୍ୟ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ଆପଣମାନେ ଶ୍ରୀକ୍ଷେତ୍ରର ଏଇ ପରମ ଚତୁର୍ଧାମର ଶ୍ରେଷ୍ଠ ଧାମ, କାରଣ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ, ଇଏ ଧାମରେ ପବିତ୍ର ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ଯେଉଁ ହେଉଛନ୍ତି ଏ ମହାନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ସେ ସ୍ଥାନରେ ରୁଣ୍ଡୀଭୂତ ହୋଇଛନ୍ତି। ପ୍ରଭୁ ମହୋଦଧିଙ୍କର ଆଳତି ପରେ ସମସ୍ତେ ସେଇ ପ୍ରସାଦ ସ୍ୱରୂପରେ ଚତୁଃପାର୍ଶ୍ୱରେ ଭକ୍ତମାନେ ରହି ତାକୁ ପାଉଛନ୍ତି ଏବଂ ଆଜିର ଆଳତି କାର୍ଯ୍ୟକ୍ରମ ମଧ୍ୟ ଏଇଠି ନିଶ୍ଚିତ ଭାବରେ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହୋଦଧିର ଉତ୍ତାଳ ତରଙ୍ଗ ମଧ୍ୟରେ ଆଳତିର କାର୍ଯ୍ୟକ୍ରମ ବଢ଼ିଛି। ଆମେ ପୁନର୍ବାର ସେଇ ପବିତ୍ର ଭଗବାନଙ୍କର ଧର୍ମ ଦ୍ୱାର ସିଂହଦ୍ୱାରକୁ ପହଞ୍ଚି ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଯିବା ଆସିବା ଲାଗିଛି ଭକ୍ତମାନଙ୍କର। ଅନେକ ଭକ୍ତମାନେ ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି, ଆହୁରି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ଏହି ଅବସରରେ ଆଜି ଆମେ ଶ୍ରୀକ୍ଷେତ୍ରର ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏ ସ୍ଥାନଟି ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରରେ ଯାହାକି ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ସୁନ୍ଦର ଭାବରେ ଆଲୋକ ମଧ୍ୟ ହେଉଛନ୍ତି, ଦୃଶ୍ୟ ହେଉଛନ୍ତି। ଯେହେତୁ ପରିକ୍ରମା ମାର୍ଗରେ ଅନେକ ଆଲୋକ କାରଣ ମଧ୍ୟ କରାଯାଇଛି, ତା ଭିତରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭଗବାନ ଶ୍ରୀ ହନୁମାନ, ଯିଏକି ଦକ୍ଷିଣ ଦ୍ୱାର ହନୁମାନ, ଯାହାଙ୍କୁ କାନପାତା ହନୁମାନ ମଧ୍ୟ କୁହାଯାଇଛି, ଖପିରି ହନୁମାନ କୁହାଯାଇଛି, ବୀର ହନୁମାନ କୁହାଯାଇଛି, ହନୁମାନଙ୍କର ମଧ୍ୟ ଭକ୍ତ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଆଜି ଆମେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରେ ଯେହେତୁ ହେଉଛନ୍ତି ବଡ଼ଦାଣ୍ଡର ଐତିହ୍ୟ, କାରଣ ଐତିହ୍ୟରେ ବଡ଼ଦାଣ୍ଡ, ବଡ଼ଦାଣ୍ଡ ମଧ୍ୟ ହେଉଛନ୍ତି ଗୋଟିଏ ଏତେ ହେଉଛନ୍ତି ଐତିହ୍ୟ ସ୍ଥାନ। ଏଠି ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ସାଧକମାନେ, ଏପରିକି ଜଗନ୍ନାଥ ମହାପ୍ରଭୁ ମଧ୍ୟ ନିଜେ ବଡ଼ଦାଣ୍ଡକୁ ଯାଇଥାନ୍ତି। ଏଇଥିପାଇଁ ଏଭଳି ଦାଣ୍ଡ ଆଉ ପୃଥିବୀରେ ନାହିଁ, ଯେଉଁ ଦାଣ୍ଡରେ ସ୍ୱୟଂ ପରମବ୍ରହ୍ମ ନିଜେ ଯାତ୍ରା କରିଥାନ୍ତି। ସେଇ ବ୍ରହ୍ମଦାଣ୍ଡ, ପରମବ୍ରହ୍ମଙ୍କର ଐତିହ୍ୟ ବଡ଼ଦାଣ୍ଡ ଉପରେ ଆମେ ମଧ୍ୟ ଆଜି ଟିକେ ଆଲୋକପାତ କରିବା। ତା ମଧ୍ୟରେ ବଡ଼ଦାଣ୍ଡର ସେଇ ପ୍ରମୁଖ ସ୍ଥାନ ଏବେ ଆମେ ଦେଖୁଛେ, ଯାହା ସିଂହଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମକୁ ଧାରଣା କରି କୁହାଯାଏ ଧର୍ମ ଧାରଣା ଏ ଜଗତ, ପ୍ରଭୁ ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣ କରି ଏ ଜଗତ ବଞ୍ଚିଛନ୍ତି, କାରଣ ଇଏ ଧର୍ମର ପାଇଁ ଇଏ ଜଗତ ହେଉଛି ହିଁ ଧର୍ମରୁ ସୃଷ୍ଟି। ଧର୍ମକୁ ଯେତେ ଦିନ ପର୍ଯ୍ୟନ୍ତ ଯିଏ ଧାରଣ କରିପାରିବେ, ନିଶ୍ଚିତ ଭାବରେ ଇଏ ଜଗତ ଭିତରେ ସିଏ ସେତେ ମହାନ ହେଇଯିବେ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଯାହାକି ସିଂହଦ୍ୱାର, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସେଇ ଐତିହ୍ୟର ବଡ଼ଦାଣ୍ଡ, ଯେଉଁ ଭଗବାନଙ୍କର ପବିତ୍ର ସ୍ଥାନ ବଡ଼ଦାଣ୍ଡ, ଯାହାକୁ ଆମେ ଶ୍ରୀମନ୍ଦିର ସମ୍ମୁଖସ୍ଥ ପ୍ରଶସ୍ତ ରାସ୍ତା, ଯାହାକୁ ଆମେ ବଡ଼ଦାଣ୍ଡ କହିଥାଏ, ଯିଏକି ଅରୁଣ ସ୍ତମ୍ଭ ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଶେଷ ଭାବରେ ପ୍ରାୟତଃ ହେଉଛନ୍ତି 3 କିଲୋମିଟର ପାଖାପାଖି ଏ ରାସ୍ତା। ଏଇ ଯେଉଁ ସ୍ଥାନଟିକି ଆମେ ବଡ଼ଦାଣ୍ଡ ବୋଲି କହିଥାଏ। ସମ୍ପ୍ରତି ବିଭିନ୍ନ ଭାବରେ ବଡ଼ଦାଣ୍ଡର ଯାହା ଭୂମିପତନ ସେତେବେଳେ ଥିଲା, ତାର ମଧ୍ୟ ଏବେ ପରିବର୍ତ୍ତନ ହେଲାଣି। କାରଣ ସେତେବେଳରେ ମଧ୍ୟ ଯାହାକି ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର ସିଂହଦ୍ୱାରରେ ମାନେ ଇଏ ହେଉଛନ୍ତି ପୂର୍ବକାଳରେ କେବଳ ବାଲିର ବନ୍ତ ଥିଲା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏବେ ତାର ହେଉଛନ୍ତି ଆଉ ସେଭଳି ନାହିଁ, ପକ୍କା ରାସ୍ତା ସ୍ୱତନ୍ତ୍ର ଭାବରେ ରହିଛି। ସିଂହଦ୍ୱାର ମଧ୍ୟ ଅତୀବ କମନୀୟ ଭାବରେ ସୁନ୍ଦର କାରୁକାର୍ଯ୍ୟ କରାଯାଇ ସିଂହଦ୍ୱାର ମଧ୍ୟ ସୌନ୍ଦର୍ଯ୍ୟକରଣ ହୋଇଯାଇଛି ଏବଂ ଏହାର ଭୌଗୋଳିକ ସ୍ଥିତି ମଧ୍ୟ ବଦଳିଗଲାଣି। ତେଣୁ ଲୋକମୁଖରୁ ଶୁଣାଯାଏ, ମହାପ୍ରସାଦ ବୋହି ନେଉଥିବା ବୋଝିଆମାନେ ପାହାଚ ଉପରେ ମହାପ୍ରସାଦ ବୋଝ ରଖି ବଡ଼ଦାଣ୍ଡରେ ଠିଆ ହୋଇ ମୁଣ୍ଡର ପୁଅରକୁ ଅକ୍ଳେଶରେ ମୁଣ୍ଡେଇ ନେଇପାରୁଥିଲେ। ଅର୍ଥାତ ସିଂହଦ୍ୱାର ଯେଉଁ ଗୁମୁଟ ଆମେ ଦେଖୁଛେ, ସେ ଗୁମୁଟ ଠାରୁ ଯେତେବେଳେ ବଡ଼ଦାଣ୍ଡକୁ ଆସିବାକୁ ହେଉଥିଲା, ସେତେବେଳେ ମଧ୍ୟ ଆହୁରି ବଡ଼ଦାଣ୍ଡ ବହୁ ତଳେ ଥିଲେ। ପାବଛ ହେଉଛନ୍ତି ବୋଝିଆମାନେ ମଧ୍ୟ ସେତେବେଳେ ଶ୍ରୀ ମହାପ୍ରସାଦ ବଡ଼ଦାଣ୍ଡର ତଳେ ଜଣେ ଠିଆ ହେଲେ ଉପରୁ ହେଉଛନ୍ତି ମହାପ୍ରସାଦ ତାଙ୍କ ମୁଣ୍ଡକୁ ବୋଝ ଦେଉଥିଲେ। ତେଣୁ ଆଜି ସେ ଆଉ ନାହିଁ, ଗୁମୁଟ ସହିତ ବଡ଼ଦାଣ୍ଡ ମଧ୍ୟ ପ୍ରାୟ ସମାନ ହେଇଯାଇଛି। ତେଣୁ ଯେହେତୁ ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହୋଇଛି, ନିଶ୍ଚିତ ଭାବରେ କାଳକ୍ରମେ ପୋତି ହୋଇ ଏବଂ ଯାହାକି ଆମର ବଡ଼ଦାଣ୍ଡ ସ୍ୱତନ୍ତ୍ର ଭାବରେ ଗୁମୁଟ ସହିତ ସମାନ ହେଇଗଲାଣି। ଏବଂ ବିବିଧ ପ୍ରକାର ହେଉଛନ୍ତି ପୂର୍ବର ଯେଉଁ ଐତିହ୍ୟକୁ ଯଦି ଆମେ ଜାଣିବା, ଇଏ ଭୂମିପତନ ଠାରୁ ବିଶେଷ ଭାବରେ ବଡ଼ ଦେଉଳର ଉଚ୍ଚତା ଯେହେତୁ 214 ଫୁଟ 8 ଇଞ୍ଚ ରହିଛି, ଆମେ 143 ହାତ ବୋଲି ମଧ୍ୟ ଲୋକ ସଂସ୍କୃତିରେ କୁହାଯାଏ। ଏଇ ଭବ୍ୟ ଶ୍ରୀମନ୍ଦିର ଆପଣ ନୀଳଚକ୍ର ସେଇ ବଡ଼ ଦେଉଳ ଭୂମି ପତନ ଠାରୁ ବିଶେଷ ଭାବରେ 214 ଫୁଟ 8 ଇଞ୍ଚ ହେଉଛନ୍ତି ଶ୍ରୀମନ୍ଦିରର ଉଚ୍ଚତା, ଯାହାକୁ ହେଉଛନ୍ତି ଆମର ବିଭିନ୍ନ ପ୍ରକାରର ଯେଉଁମାନେ ହେଉଛନ୍ତି ପୂର୍ବ ଜ୍ଞାନୀମାନେ, ସେମାନେ ମଧ୍ୟ ତାକୁ ନିର୍ଣ୍ଣୟ କରିଛନ୍ତି। ଏବଂ ବିଶେଷ ଭାବରେ ଗୋଟିଏ ଅତୀବ ହେଉଛନ୍ତି ପଞ୍ଚକୋଷାତ୍ମକ ମନ୍ଦିର, ଯାହାକୁ ପଞ୍ଚରଥ ମନ୍ଦିର ବୋଲି କୁହାଯାଇଥାଏ ଶ୍ରୀମନ୍ଦିର। ଏଭଳି ମନ୍ଦିର ସାରା ଭାରତବର୍ଷରେ କ'ଣ ପୃଥିବୀରେ ଆଉ କେଉଁଠି ନାହାନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ବିଷ୍ଣୁ ମନ୍ଦିରର ଗୋଟିଏ ପ୍ରଶସ୍ତ ମନ୍ଦିର, ଯାହାଙ୍କୁ ଦର୍ଶନ କଲେ ଇଏ ମନ୍ଦିର ମଧ୍ୟ ଦେବତା ସ୍ୱରୂପରେ ଦର୍ଶନ ଭକ୍ତମାନେ କରିଥାନ୍ତି। ଏବଂ ବିଶେଷ ଭାବରେ ଆହୁରି ମଧ୍ୟ ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରଧାନ ଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। କାରଣ ଯେତେ ଯାତ୍ରା ଭଗବାନଙ୍କର ରହିଛି, ସବୁଠାରୁ ଗୋଟିଏ ବିଶ୍ୱବିଖ୍ୟାତ ଯାତ୍ରା ହେଉଛନ୍ତି ରଥଯାତ୍ରା, ଯାହା ହେଉଛନ୍ତି ସାରା ପୃଥିବୀରେ ଶ୍ରୀଗୁଣ୍ଡିଚା ଯାତ୍ରାର ସ୍ୱତନ୍ତ୍ର ହେଉଛନ୍ତି। ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ବିଭିନ୍ନ ହେଉଛନ୍ତି ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଆସି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥାନ୍ତି ଏବଂ ସେଥିପାଇଁ ଏ ଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ। ସମସ୍ତେ ଯେହେତୁ ପ୍ରତ୍ୟେକ ଧର୍ମାବଲମ୍ବୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଏଇ ବଡ଼ଦାଣ୍ଡରେ ଭକ୍ତମାନେ ଦର୍ଶନ କରନ୍ତି, ପ୍ରତ୍ୟେକ ଧର୍ମାବଲମ୍ବୀର ଭକ୍ତମାନେ। ଆମେ ପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ ସବୁ ଦେଖୁଛେ, ବଡ଼ଦାଣ୍ଡ ଏବଂ ହେଉଛନ୍ତି ସିଂହଦ୍ୱାର। ଏତତ ବ୍ୟତୀତ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ମଧ୍ୟ ଦେଖାଯାଉଛି କିଛି ଅଂଶରେ। ଭଗବାନଙ୍କର ଏଇ ବଡ଼ଦାଣ୍ଡ ହିଁ ଯାହା ହେଉଛନ୍ତି ରଥଯାତ୍ରାର ପ୍ରମୁଖ ସ୍ଥାନ, ଯେଉଁ ଐତିହ୍ୟର ବଡ଼ଦାଣ୍ଡ। ଏ ଦାଣ୍ଡ ଆଜି ବି ମଧ୍ୟ ହେଉଛନ୍ତି ଭକ୍ତଟିଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିଲେ, ଯାହାକି ସେଇ ବଡ଼ଦାଣ୍ଡର ଧୂଳି ଟିକେ ନେଇ ମୁଣ୍ଡରେ ମାରି ପ୍ରଭୁଙ୍କୁ ଚିନ୍ତନ କଲେ ତାର ଦୁଃଖ ସତେ କି ହଟିଯାଏ। କେତେ ଦୁଃଖରେ ଶ୍ରୀକ୍ଷେତ୍ରକୁ ଭକ୍ତଟିଏ ଆସିଥାଏ, ସେଇ ସ୍ଥାନରୁ ତାର ମଧ୍ୟ ଅନେକ ହେଉଛନ୍ତି ତାର ମନର କାଳିମା ଦୂରୀଭୂତ ହେଇଯାଏ, ଦୁଃଖ ହରଣ ହେଇଯାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଭାଇ ଭଉଣୀଙ୍କ ସହିତ ସର୍ବସାଧାରଣ ଜନତାଙ୍କର ମେଳରେ ଅପୂର୍ବ ଲୀଳା କରିଥାନ୍ତି ଏହି ରଥଯାତ୍ରାରେ। ବଡ଼ ଦେଉଳର ରତ୍ନ ସିଂହାସନରୁ ବାହାରି ବଡ଼ଦାଣ୍ଡରେ ଧୂଳ ଧୂସରିତ ଯାହାକି ହେଉଥିବାରୁ ତାଙ୍କର ମହିମା ବିଶ୍ୱବିଦିତ। କାରଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ନିଜେ ବଡ଼ଦାଣ୍ଡରେ ଚାଲିକିରି ଆସି ରଥାରୂଢ଼ ହୋଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପଶ୍ଚିମ ଦ୍ୱାର ଏବେ ଦେଖୁଛେ, ଯେଉଁ ପଶ୍ଚିମ ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ଦୃଷ୍ଟିଗୋଚର ହେଉଛନ୍ତି। କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଥିବାର ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଫେରିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଭଲମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତାଙ୍କ ଲୀଳାକୁ କେହି କେବେ ଜାଣିପାରେ ନାହିଁ। ପ୍ରଭୁଙ୍କର ଲୀଳା ଅସୀମ ଲୀଳା। ତେଣୁ ଯାହାକି ବଡ଼ଦାଣ୍ଡରେ ଧୂଳ ଧୂସରିତ ମଧ୍ୟରେ ଭଗବାନ ସ୍ୱୟଂ ନିଜେ ଏଇଠି ଲୀଳା କରିଥାନ୍ତି। ପ୍ରଭୁଙ୍କର ପଶ୍ଚିମ ଦ୍ୱାର ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଏବେ ଦୃଶ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। ଏ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଗୋଟିଏ ଲୋକ ସଂସ୍କୃତିର କଥା ରହିଛି। ଅନେକ ସାଧକମାନେ ଇଏ ମାର୍ଗ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ତେବେ ଯାହା ହେଉ, ଆମେ ଆଜି ବଡ଼ଦାଣ୍ଡ ସମ୍ପର୍କରେ ମଧ୍ୟ ଆଲୋଚନା ଯେହେତୁ କରୁଛେ, ବର୍ଷକରେ ମହାପ୍ରଭୁଙ୍କର ହେଉଛନ୍ତି ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହା ପୂର୍ବରୁ ମଧ୍ୟ ଏହି ବଡ଼ଦାଣ୍ଡରେ ରଥାରୂଢ଼ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ମଧ୍ୟ ରଥକୁ ଉପରକୁ ଯାଇ ଦର୍ଶନ କରୁଥିଲେ। ଏବେ କିଛି ବର୍ଷ ହେଲା ତାହା ବନ୍ଦ ହୋଇଯାଇଛି। ତଥାପି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ ଭକ୍ତମାନେ କରୁଛନ୍ତି। ବଡ଼ଦାଣ୍ଡରେ ପାଦ ଦେଉ ଦେଉ ପ୍ରଥମେ ଏହାର ଧୂଳିକୁ ମୁଣ୍ଡରେ ମାରିଲେ ଅନେକ ପୁଣ୍ୟ ହୁଏ, ଏହା ମଧ୍ୟ ଲୋକବିଶ୍ୱାସ ଏବେ ବି ରହିଛି। ସେଥିପାଇଁ ଯେଉଁଦିନ ଠାରୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୋଇ ଆସୁଛି, ସେଇଦିନ ଠାରୁ ବଡ଼ଦାଣ୍ଡର ମହତ୍ତ୍ୱ ସେଇଭଳି ଭାବରେ ମହାନ ହେଇ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ଏଇ ଧୂଳି ମାଟି ବହୁ ସାଧୁ ସନ୍ଥ ମୁନି ଋଷିମାନଙ୍କର ଆକର୍ଷଣର ସ୍ଥଳୀ। କାରଣ ଭଗବାନଙ୍କର ଏଇ ବଡ଼ଦାଣ୍ଡରେ ସାଧୁ ସନ୍ଥମାନେ ଆସି ଗଡ଼ିଯାଆନ୍ତି। କୀର୍ତ୍ତନ କରି କରି କିଏ ଗଡ଼ିଯାଏ, କିଏ ନାମ କରି କରି ହେଉଛନ୍ତି ମଜିଯାଏ, କିଏ ଛତାଟିଏ ପକେଇ ଏଠି ଧ୍ୟାନ କରେ। ଏଇଭଳି ପ୍ରକାରର ଆଜି ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ସବୁଠାରୁ ସାଧନର ମୁଖ୍ୟ ସ୍ଥାନ ପ୍ରଭୁଙ୍କର ସେଇ ବଡ଼ଦାଣ୍ଡ ଏବେ ବି ମଧ୍ୟ ସେଇ ବଡ଼ଦାଣ୍ଡ ବଡ଼ଦାଣ୍ଡ ହେଇ ରହିଛି। ଅତୀତରେ ବଳଗଣ୍ଡିଠାରେ ବଡ଼ଦାଣ୍ଡକୁ ମାଳିନୀ ନଦୀ ଦ୍ୱିଧା ବିଭକ୍ତ କରୁଥିଲା, ଯାହାକି ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରତିବନ୍ଧକ ହେଉଥିବାରୁ ତତ୍କାଳୀନ ସମୟରେ ତିନୋଟି ରଥ ପରିବର୍ତ୍ତେ ଛଅଟି ରଥ ହେଉଥିଲା। ଏବେ ତିନୋଟି ରଥରେ ମହାପ୍ରଭୁ ସିଂହଦ୍ୱାର ଠାରୁ ଯାଉଛନ୍ତି, କାରଣ ସେତେବେଳରେ ଛଅଟି ରଥ ମଧ୍ୟ କରାଯାଉଥିଲା। ତିନୋଟି ରଥରେ ସିଂହଦ୍ୱାର ଠାରୁ ଭଗବାନ ମାଳିନୀ ନଦୀ ପର୍ଯ୍ୟନ୍ତ ନିଆଯାଇ ଚାପରେ ନଦୀ ପାର କରାଗଲା ପରେ ଅପର ପାର୍ଶ୍ୱରେ ତିନୋଟି ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁ ଯାଉଥିଲେ। ତେଣୁ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସେଇ ସପ୍ତାହ ବ୍ୟାପୀ ଯେଉଁ ହେଉଛନ୍ତି ମହାନ ଶ୍ରୀଗୁଣ୍ଡିଚା ପର୍ବ ଅନୁଷ୍ଠିତ ହୋଇ ପୁନର୍ବାର ଫେରି ଆସୁଥିଲେ। ତେଣୁ ଯାହାକି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କର ସମୟରେ ତାଙ୍କର ପୁତ୍ର ଯିଏକି ହେଉଛନ୍ତି ଭାନୁଦେବ 1230ରେ ଗୁରୁ ମଧ୍ୱାଚାର୍ଯ୍ୟଙ୍କର ପରାମର୍ଶରେ ବାଙ୍କିମୁହାଣ ମାଳିନୀ ନଦୀକୁ ପୋତିଥିଲେ ବୋଲି ଯାହା ତଥ୍ୟ ମିଳେ। ଏବଂ ଫଳରେ ବଡ଼ଦାଣ୍ଡ ବିଭାଜିତ ନ ହୋଇ ଗୋଟିଏ ହୋଇଯାଇଛି। ଫଳସ୍ୱରୂପ ତିନୋଟି ରଥରେ ଭଗବାନ ଏବେ ବିରାଜମାନ କରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ତେଣୁ ଭାନୁଦେବଙ୍କର ରାଣୀ ଶ୍ରଦ୍ଧା ଦେବୀଙ୍କର ଉତ୍ସାହ ପ୍ରରୋଚନା ଏବଂ ତାଙ୍କର ପ୍ରେରଣା ଥିବାରୁ ତାଙ୍କର ଇଏ ନାମାନୁସାରେ ଏବେ ବି ମଧ୍ୟ ନଦୀ ବାଲିର ନାମ ଶରଧା ବାଲି ରହିଛି। ଲୋକମୁଖରେ ସେଇ କଥା ଏବେ ବି ମଧ୍ୟ ଗୁଞ୍ଜରିତ ହୁଏ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏ କଥା ଆଜି ବି ମଧ୍ୟ ଚରିତାର୍ଥ ହେଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନେ ଏକାକାର ହୋଇଥାନ୍ତି, ଯାହାକି ଶ୍ରୀମନ୍ଦିର ମଧ୍ୟରେ ତାହା ସମ୍ଭବ ନୁହନ୍ତି। ବଡ଼ଦାଣ୍ଡର ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ ଶାସ୍ତ୍ରରେ ଶାସ୍ତ୍ରକାରମାନେ ସଂକେତ କରିଛନ୍ତି। ସେଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଭଗବାନଙ୍କର ସେଇ ରଥରେ ବାମନ ସ୍ୱରୂପକୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ। ଆମେ ଭଗବତୀ ମା ମହାଲକ୍ଷ୍ମୀଙ୍କର ଦର୍ଶନ ଏବେ କରୁଛେ, ଯିଏ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ପରଦା ଉପରେ ଆପଣମାନେ ଦେଖୁଛନ୍ତି ମା, ଯିଏକି କଲ୍ୟାଣମୟୀ ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସୁନ୍ଦର ଭାବରେ ଆମେ ସେଇ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଏବେ ଦୃଷ୍ଟିଗୋଚର ହେଉଛି ବୈକୁଣ୍ଠର ଚାରିଦ୍ୱାର ମଧ୍ୟରେ, ଏବଂ ଅନେକ ପ୍ରକାରର ସେଇ ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ବୃକ୍ଷରାଜିର ଶୋଭା ତା ମଧ୍ୟ ଆମର ଦୃଷ୍ଟି ପଥରେ ପଡ଼ୁଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ସେଇ ଆମେ ବଡ଼ଦାଣ୍ଡର କଥା ଯେହେତୁ ଆଜି ଆଲୋଚନା କରୁଛେ, ମହାପ୍ରଭୁଙ୍କର ପ୍ରସିଦ୍ଧ ବଡ଼ଦାଣ୍ଡ। ଇଏ ଦାଣ୍ଡ ହେଉଛନ୍ତି ଏଇଥିପାଇଁ ମହାନ, ପ୍ରତ୍ୟେକ ସାଧକଟିଏ ଆସିଲେ ସେଇ ବଡ଼ଦାଣ୍ଡରେ ନୀଳଚକ୍ର ବାନାକୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଦିଏ। କେତେବେଳେ ପ୍ରଭୁଙ୍କର ଦର୍ଶନ ହେବ ସେ ତ ଦୂରର କଥା, କିନ୍ତୁ ବଡ଼ଦାଣ୍ଡରେ ପହଞ୍ଚିଗଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଯାଏ ଯେ ମୁଁ ମହାପ୍ରଭୁଙ୍କର ଦର୍ଶନ ପାଇଗଲି। ସେଇ ନୀଳଚକ୍ରକୁ ଦର୍ଶନ କରି ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରଭୁଙ୍କର ସନ୍ଧ୍ୟାଧୂପ ବସିଥିଲା। ଏବେ ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ଶେଷ ହୋଇଗଲାଣି। ତେଣୁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର ମଧ୍ୟ ଗୋଟେ ଫାଳ ବନ୍ଦ ହେଲାଣି ଏବଂ ପତିତ ପାବନ ନାରାୟଣ ଯିଏକି କୃପାର ଦୃଷ୍ଟିରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଷୋଳ ପୂଜା ସମୟ ବିଶେଷ ଭାବରେ ଦେବୀ ମା ବିମଳାଙ୍କ ପୀଠରେ ମଧ୍ୟ ଷୋଳ ପୂଜା ଚାଲିଛି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ନିଶ୍ଚିତ ଭାବରେ ମଙ୍ଗଳଦାୟିନୀ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଠ ମନ୍ଦିର ଏବଂ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିଭିନ୍ନ ମଠ ମଧ୍ୟ ରହିଛି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ। ଆପଣମାନେ ଦେଖନ୍ତି ପ୍ରତ୍ୟେକ ସବୁ ସାଧୁ ସନ୍ଥମାନଙ୍କର ମଧ୍ୟ ସେ ହେଉଛି ସ୍ଥାନ। ଏମାର ମଠ, ମଙ୍ଗୁ ମଠ, ବଳରାମ ମଠ, ରାଧାବଲ୍ଲଭ ମଠ, ବଡ଼ଛତା ମଠ, ପଞ୍ଚରାମାନନ୍ଦୀ ମଠ, ବଡ଼ ଆଖଡ଼ା ମଠ, ପାପୁଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ ମଠ, ବାଘ ଆଖଡ଼ା ମଠ, ପଠାଘର, ରାଜାଙ୍କର ନଅର, ମାଉସୀ ମା ମନ୍ଦିର, ସାଲବେଗ ସମାଧି ପୀଠ, ଦଶାବତାର ମଠ, ଏଇଭଳି ଭାବରେ ଅନେକ ସବୁ ହେଉଛନ୍ତି ମହାନ ସ୍ଥାନ ରହିଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ସେଇ ଭଗବାନ ପତିତ ପାବନ ନାରାୟଣଙ୍କର ଗୁମୁଟର ଉର୍ଦ୍ଧ୍ୱଦେଶ ଦେଖୁଛେ ଏବଂ ପଞ୍ଚକୋଷାତ୍ମକ ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ବଡ଼ଦାଣ୍ଡ ମଧ୍ୟ ଦୃଶ୍ୟ ହେଲାଣି, କାରଣ ଏଇ ହେଉଛନ୍ତି ବଡ଼ ବାହୁଡ଼ା ଯାତ୍ରା ସମୟରେ ରଥାରୂଢ଼ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ସବୁ ଅନୁଷ୍ଠିତ ହୋଇଥାଏ। ବାହୁଡ଼ା ଯାତ୍ରା ସମୟରେ ମାଉସୀ ମା ମନ୍ଦିରର ପୋଡ଼ପିଠା ଭୋଗ, ସାଲବେଗ ସମାଧି ପୀଠଠାରେ ପନ୍ତି ଭୋଗ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଏତତ ବ୍ୟତୀତ ବଡ଼ଦାଣ୍ଡରେ ଦୁଇ ସ୍ଥାନରୁ ଭୋଗ ଗ୍ରହଣ ନିମନ୍ତେ ରଥ କିଛି ସମୟ ଅଟକି ରହିଥାଏ। ବାହୁଡ଼ା ଯାତ୍ରା ସମୟରେ ବଡ଼ଦାଣ୍ଡରେ ରାଜାଙ୍କ ନଅର ଠାରେ ଶ୍ରୀ ଶ୍ରୀ ଗଜପତି ମହାରାଜ ଲକ୍ଷ୍ମୀ ନାରାୟଣଙ୍କର ଭେଟ ମଧ୍ୟ କରିଥାନ୍ତି ରାଜକୁଟାରେ। ତେଣୁ ଏ ହେଉଛନ୍ତି ଐତିହ୍ୟର ବଡ଼ଦାଣ୍ଡ ସେଥିପାଇଁ, କାରଣ ବଡ଼ଦାଣ୍ଡର ହେଉଛନ୍ତି ମାହାତ୍ମ୍ୟକୁ ଆମେ କ'ଣ ବର୍ଣ୍ଣନା କରିବା? କେତେ ସାଧୁ ଆସି କେବଳ ମୁଣ୍ଡିଆ ମାରିଛନ୍ତି, ତାର ମାହାତ୍ମ୍ୟକୁ କେହି କହିପାରିବେ ନାହିଁ। ବଡ଼ଦାଣ୍ଡରେ ଅକ୍ଷୟ ତୃତୀୟା ଠାରୁ ଯାହାକି ରାଜନଗର ସମ୍ମୁଖରେ ରଥଖଳାରେ ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ସମ୍ମୁଖକୁ ରଥତ୍ରୟକୁ ଆସିଥାନ୍ତି। ତେଣୁ ସବୁ ସେଇ ବଡ଼ଦାଣ୍ଡର ଐତିହ୍ୟ ମଧ୍ୟରେ ଯାଏ। ବାହୁଡ଼ା ଏକାଦଶୀରେ ମହାପ୍ରଭୁଙ୍କର ରଥାରୂଢ଼ ଶ୍ରୀଜୀଉଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହୋଇଥାନ୍ତି, ଯେଉଁ ବେଶକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରସିଦ୍ଧ ବଡ଼ଦାଣ୍ଡରେ କେବଳ ଭକ୍ତଟିଏ ପହଞ୍ଚି ମହାପ୍ରଭୁଙ୍କର ଅପୂର୍ବ ସୁନାବେଶ ଦେଖିବେ। ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଏବେ ଦେଖୁଛେ। ଏସବୁ ଚତୁଃପାର୍ଶ୍ୱର କଥା। ମଝିରେ ମଝିରେ ସିଂହଦ୍ୱାର ମଧ୍ୟ ଦୃଷ୍ଟିଗୋଚର ହେଉଛି। ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ଏବଂ ବଡ଼ ହେଉଛି ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ ସବୁ ଯେଉଁ ପରିକ୍ରମା ମାର୍ଗ କରାଯାଇଛି, ତା ଭିତରେ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗି ରହିଛି। ନୀଳାଦ୍ରି ବିଜେ ଅବ୍ୟବହିତ ପୂର୍ବରୁ ମେଘନାଦ ପ୍ରାଚୀର ସଂଲଗ୍ନ ଚାହାଣୀ ମଣ୍ଡପ ଠାରେ ଲକ୍ଷ୍ମୀଙ୍କର ଆବିର୍ଭାବ ସହିତ ମହାପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟ। ତେଣୁ ସିଏ ମଧ୍ୟ ଗୋଟିଏ ଏ ବଡ଼ଦାଣ୍ଡର ହେଉଛନ୍ତି ଅନନ୍ୟ ଶୋଭାକୁ ପରିବର୍ଦ୍ଧିତ କରେ। ନିଶ୍ଚିତ ଭାବରେ ଆମେ ସେଇ ବଡ଼ଦାଣ୍ଡ ଏବଂ ଗୁମୁଟ ମଧ୍ୟରେ ଯେଉଁ ପତିତପାବନଙ୍କର ଉର୍ଦ୍ଧ୍ୱ କଳସ ଏବଂ ବାନା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଭଗବାନ ପତିତ ପାବନ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସିଏ ଆଗ ଭକ୍ତଙ୍କୁ ଦର୍ଶନ କରି ପକାନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଭବ୍ୟ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ପ୍ରତିନିଧିମାନେ, ଯିଏକି ମଦନମୋହନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଏବଂ ହେଉଛନ୍ତି ରାମକୃଷ୍ଣ ଏବଂ ପଞ୍ଚ ମହାଦେବ, ଯିଏକି ଯମେଶ୍ୱର ଏବଂ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବଙ୍କ ସହିତ ହେଉଛନ୍ତି ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଚନ୍ଦନ ଯାତ୍ରା ପାଇଁ ଏଇ ବଡ଼ଦାଣ୍ଡ ଦେଇ ଯାଇଥାନ୍ତି ପ୍ରତ୍ୟହ 21 ଦିନ ପର୍ଯ୍ୟନ୍ତ। ବିବିଧ ପ୍ରକାରର ଯାତ୍ରା ମଧ୍ୟ ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ଭବ୍ୟ ସିଂହଦ୍ୱାର ଆମେ ଦେଖୁଛେ, ଯେଉଁ ବଜ୍ର କବାଟ, ରୂପା ଛାଉଣି ହେଇଛି, ଗୋଟେ ଫାଳ ପଡ଼ିଗଲାଣି, ଆଉ ଗୋଟେ ଫାଳ ଖୋଲା ଅଛି। ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଯାଇଛି, ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ଏବଂ ଚନ୍ଦନ ଲାଗି, ବଡ଼ସିଂହାର ଏସବୁ ନୀତି ମଧ୍ୟ ରହିଛି ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ବେଣ୍ଟ ଶିକାର ନୀତି ଶ୍ରୀଜୀଉଙ୍କର ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଥାଏ ବେଣ୍ଟ ପୋଖରୀରେ। ଏଇ ବଡ଼ଦାଣ୍ଡ ଦେଇ ବର୍ଷ ସାରା ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ମଧ୍ୟ ରହିଛି। ତା ମଧ୍ୟରେ ସୁଦର୍ଶନଙ୍କର ମଧ୍ୟ ଚାରି ଆଶ୍ରମ ବିଜୟ ସମୟରେ ବଡ଼ଦାଣ୍ଡକୁ ମଧ୍ୟ ସୁଦର୍ଶନ ଆସିଥାନ୍ତି। ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣମୀ ଇତ୍ୟାଦି ଦିନମାନଙ୍କରେ ପୁନର୍ବାର ଯିଏକି ହେଉଛନ୍ତି ସୁଦର୍ଶନଙ୍କର ବିଜୟ ମଧ୍ୟ ହୋଇଥାଏ। ଏବଂ ଭଗବାନଙ୍କର ବାସ୍ତବ ଜ୍ଞାନରେ ଏଇ ଯେଉଁ ମହାନ ସ୍ଥାନ, ଏ ମହାନ ସ୍ଥାନରେ ପ୍ରଭୁଙ୍କର ଯିଏ ଯେତେବେଳେ ଆସି ପହଞ୍ଚିଛି, ଏ ବଡ଼ଦାଣ୍ଡରେ ପହଞ୍ଚିଗଲେ ସେ ନିର୍ଭୟ ହେଇଯାଏ। କାରଣ ଏଇଠି ଦିନ ନାହିଁ କି ରାତି ନାହିଁ। ଯେଉଁ ସମୟରେ ଯିଏ ପହଞ୍ଚିବ ସେ ଆନନ୍ଦ ହିଁ ଅନୁଭବ କରିବ, ଏଥିରେ ସନ୍ଦେହ ନାହିଁ। ବଡ଼ଦାଣ୍ଡ ଏଭଳି ଗୋଟିଏ ସ୍ଥାନ ପ୍ରଭୁଙ୍କର, ସତେକି ମହାପ୍ରଭୁଙ୍କର ଇଏ ହେଉଛନ୍ତି ତାଙ୍କର ବାରେଣ୍ଡା, ତାଙ୍କର ଦ୍ୱାର। ଏଥିପାଇଁ କୁହାଯାଏ ସିଂହଦ୍ୱାର। ଏ ସିଂହଦ୍ୱାରର ବଡ଼ଦାଣ୍ଡ ହେଉଛି ପ୍ରଶସ୍ତ ବାରେଣ୍ଡା। କେତେ ଭକ୍ତ ରାତ୍ର କାଳରେ ଇଏ ବଡ଼ଦାଣ୍ଡରେ ଆନନ୍ଦରେ ଶୋଇଯାଆନ୍ତି। ସକାଳ ପାଇଲେ ଉଠିବେ। ହେଉଛନ୍ତି ଭିକାରୀଟିଏ ହେଉ କି କୌଣସି ଭକ୍ତଟିଏ ହେଉ, ଦେଖିବ ପଇସା ନାହିଁ, ଦୁଃଖେ ସୁଖେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥାଏ। କୌଣସି ହୋଟେଲ ଲଜିଂ ଏବେ ସିନା ହେଲା, ଆମେ ତ ନିଜେ ଦେଖିଛୁ, ହେଉଛନ୍ତି ଶହ ଶହ ହଜାର ହଜାର ଲୋକ ଏଇ ବଡ଼ଦାଣ୍ଡରେ ରାତ୍ରରେ ଶୋଇଯାଆନ୍ତି। ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। କାରଣ ଯାହାର ପଇସା ଅଛି ସେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରେ। ଯିଏ ଗରିବଟିଏ ଆସିଥିଲେ ମଧ୍ୟ ତାର ଅସୁବିଧା ହୁଏ ନାହିଁ, କାରଣ ବଡ଼ଦାଣ୍ଡ ଠାରୁ ଆଉ ପବିତ୍ର ସ୍ଥାନ ପୃଥିବୀରେ ନାହିଁ।
ତେଣୁ ତାର ବଡ଼ଦାଣ୍ଡ ହେଉଛି ସବୁଠାରୁ ଇଏ ନିରାଶ୍ରୟର ଆଶ୍ରୟ ସ୍ଥାନ। ସମସ୍ତେ ଏଇଠି ଆଶ୍ରୟ ନେଇଯାଆନ୍ତି। ଏଥିପାଇଁ ବଡ଼ଦାଣ୍ଡ ହେଉଛି ଐତିହ୍ୟପୂର୍ଣ୍ଣ ଦାଣ୍ଡ, ଯାହାକୁ ବ୍ୟକ୍ତ କରିବା ପାଇଁ ଧର୍ମଶାସ୍ତ୍ରରେ ମଧ୍ୟ ଶବ୍ଦ ହିଁ ନାହିଁ। ତେଣୁ ଭଗବାନଙ୍କର ଏଇ ଐତିହ୍ୟର ବଡ଼ଦାଣ୍ଡ, ଯାହାକି ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାରର ଆମେ ଯେତେବେଳେ ଦେଖିବା, ଅନେକ ହେଉଛନ୍ତି ତୀର୍ଥ, ଯେଉଁମାନେ ତୀର୍ଥକୁ ଆସି ଏ କ୍ଷେତ୍ରରେ ପହଞ୍ଚିଛନ୍ତି, ଯୋଗୀ ଋଷିମାନେ, ସେମାନେ ମଧ୍ୟ ଏଇ ବଡ଼ଦାଣ୍ଡ ମଧ୍ୟରେ ପହଞ୍ଚିଗଲା ପରେ ନିଜର ସବୁ ଯେତେ ଅହମ୍ଭାବ ଥାଏ ତାକୁ ସବୁ ପରିତ୍ୟାଗ କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତି। ତାହା ହିଁ ହେଉଛି ଶ୍ରୀକ୍ଷେତ୍ରର ଇଏ ବଡ଼ଦାଣ୍ଡ। ଗୋପ, ମଥୁରା, ବୃନ୍ଦାବନ ଯେତେ ଯାହା ରହିଛି ସବୁ ତୀର୍ଥସ୍ଥାନ ସବୁ ଏଇ ବଡ଼ଦାଣ୍ଡର ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ଅନେକ ହେଉଛନ୍ତି ସବୁ ତୀର୍ଥସ୍ଥାନ ରହିଯାଇଛି। ସେଥିପାଇଁ ଆମେ ସେ ତୀର୍ଥସ୍ଥାନକୁ ଆମ ଜୀବନ କାଳ ମଧ୍ୟରେ ସମସ୍ତ ତୀର୍ଥସ୍ଥାନ ଜାଣିପାରିବା ନାହିଁ। ଭଗବାନଙ୍କର ଯେତେବେଳେ କୃପା ହେବ, ଯତକୃପା ତମହಂ ବନ୍ଦେ ପରମାନନ୍ଦ ହି ମାଧବ, ସେଇ ଭଗବାନ ମାଧବ ଜଗନ୍ନାଥଙ୍କର କୃପା ହେଲେ ଆମେ ପ୍ରକୃତରେ ପ୍ରତ୍ୟେକ ବଡ଼ଦାଣ୍ଡର ସେଇ ତୀର୍ଥମାନଙ୍କୁ ଆମେ ଜାଣିପାରିବା। ତେଣୁ ଅନେକ ଶତାବ୍ଦୀ ଶତାବ୍ଦୀ ଧରି ଇଏ ବଡ଼ଦାଣ୍ଡ ତାର ଐତିହ୍ୟକୁ ଜାଗ୍ରତ କରି ରଖିଛି ଏବଂ ବିଭିନ୍ନ ସମୟରେ ବଡ଼ଦାଣ୍ଡର ତ ଭୌଗୋଳିକ ସ୍ଥିତି ଏବେ ପରିବର୍ତ୍ତନ ହେଲାଣି। ଆପଣମାନେ ଦେଖୁଛନ୍ତି ସେଇ ବଡ଼ଦାଣ୍ଡ ଅନେକ ଗାଡ଼ି ମଟର ଚାଲିଛି, ତା ଭିତରେ ଭକ୍ତମାନେ ଯାଉଛନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ ସେଇ ବଡ଼ଦାଣ୍ଡ, ଇଏ କିଏ ସାଇକେଲ ଧରି ଚାଲିଛି ତ କିଏ ରିକ୍ସାଟିଏ ଧରି ସେ ତାର ଜୀବିକା ନିର୍ବାହ କରିବା ପାଇଁ ଚାଲିଛି, ଆଉ କିଏ ବୋଝଟିଏ ଥୋଇ ମହାପ୍ରଭୁଙ୍କର ସେଇ ମାଳି ଫଟୋ, କୌଣସି ନିର୍ମାଲ୍ୟ ବଳିତା, ଯିଏ ଯାହାର ଶକ୍ତି ଅନୁସାରେ ସିଏ ମଧ୍ୟ ଏଇ ବଡ଼ଦାଣ୍ଡରେ ଆସି ପହଞ୍ଚି ସେ ତାର ସାଧାରଣ ଗୁଜୁରାଣ ମେଣ୍ଟେନ୍ କରିପାରୁଛି, ଯାହାକୁ ତାର କୁଟୁମ୍ବ ପ୍ରତିପୋଷଣ କରୁଛି ସାଧାରଣ ମଣିଷଟିଏ। ତେଣୁ ଏଠି ଧନୀ ଆଉ ହେଉଛନ୍ତି ଯେଉଁମାନେ କି ଗରିବର କୌଣସି ପ୍ରକାର ନା ସାମଞ୍ଜସ୍ୟ ନାହିଁ। ଏ ଦାଣ୍ଡରେ ସମସ୍ତେ ସମାନ, ଯାହାକି ପୂର୍ବ କାଳରେ ମରହଟା ଶାସନ ସମୟରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଦିବ୍ୟସିଂହ ଦେବ, ଯିଏକି କୋଣାର୍କ ଅରୁଣସ୍ତମ୍ଭକୁ ଆଣି ସିଂହଦ୍ୱାର ସମ୍ମୁଖରେ ସେଇ ବଡ଼ଦାଣ୍ଡରେ ସ୍ଥାପନ କରିଥିଲେ। ଆଜି ଯେଉଁ ଅରୁଣ ସ୍ତମ୍ଭକୁ ଆମେ ପ୍ରଣାମ କରୁଛେ, ଦର୍ଶନ କରୁଛେ, ଇଏ ମଧ୍ୟ ସେଇ ସୂର୍ଯ୍ୟ ନାରାୟଣଙ୍କର କ୍ଷେତ୍ରରୁ ଆସିଥିଲେ ଏବଂ ଏ ବଡ଼ଦାଣ୍ଡ ହିଁ ହେଉଛନ୍ତି ଧର୍ମ ସ୍ୱରୂପରେ ସେ ସ୍ତମ୍ଭ ଆଜି ବି ମଧ୍ୟ ବିରାଜମାନ। ପ୍ରତ୍ୟେକ ସାଧକଟିଏ, ଭକ୍ତଟିଏ ଆସିଲେ ସେଇ ଅରୁଣ ସ୍ତମ୍ଭ ପାଖରେ ତାର ମଥା ନଇଁଯାଏ। ସର୍ବଧର୍ମ ସମନ୍ୱୟ ସାମ୍ୟ ମୈତ୍ରୀ ଭାବର ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛି ବଡ଼ଦାଣ୍ଡ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ଏଇ ବଡ଼ଦାଣ୍ଡ ଦେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେଇ ବଡ଼ଦାଣ୍ଡରୁ ନୀଳଚକ୍ର ପତିତ ପାବନ ବାନା ଏବଂ ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ନାରାୟଣ, ସିଂହଦ୍ୱାରର ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ଏବଂ ଚତୁଃପାର୍ଶ୍ୱ ଚାରିଦ୍ୱାରର ଚାରିପାର୍ଶ୍ୱକୁ ହେଉଛନ୍ତି ପରିକ୍ରମା କରି ସେଇ ନୀଳଚକ୍ରକୁ ପୁନର୍ବାର ପ୍ରଣାମ କରି ଭକ୍ତଟିଏ ଫେରିଯାଏ, ସେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ପାଏ, ଏଥିରେ ସନ୍ଦେହ ନାହିଁ। କାରଣ ଯେହେତୁ ସେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚି ଯାଇଛି, ତାର ଜଗନ୍ନାଥ ଦର୍ଶନର ଫଳ ସିଏ ପାଇବ। ଏଇଥିପାଇଁ ସ୍କନ୍ଦ ପୁରାଣରେ ବ୍ୟାସ କହିଛନ୍ତି, ପଦାତ ପଦାତ ଇଏ ବଡ଼ଦାଣ୍ଡ ଏଇ ହେଉଛି, ୟାର ମାହାତ୍ମ୍ୟ ହେଉଛି ଏତିକି, ଯାହାକି ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ଇଏ ବଡ଼ଦାଣ୍ଡର ମାହାତ୍ମ୍ୟ ଅବର୍ଣ୍ଣନୀୟ। କାରଣ ଆମେ କେତେ ହେଉଛନ୍ତି ଅଶ୍ୱମେଧ ଯଜ୍ଞ ଆମ ଜୀବନ କାଳ ମଧ୍ୟରେ ଆମେ ଦେଖିପାରିବା ନାହିଁ, କରିବା ତ ଦୂରର କଥା। ତେଣୁ ଏଭଳି ପୁଣ୍ୟ ସ୍ଥାନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଗୋଟିଏ ପାଦ ପକେଇ ଆଉ ଗୋଟିଏ ପାଦ ଉଠେଇଲେ ଯେହେତୁ ଜୀବ ହେଉଛନ୍ତି ତାର ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ପାଏ, ସେଇ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଅହୋଭାଗ୍ୟମୟ କରିବା, ଏହା ହିଁ ହେଉଛନ୍ତି ଆମର ଜୀବନର ଚରମ ଲକ୍ଷ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଯେଉଁ ଭକ୍ତଟିଏ ଆସେ, ସେ କିଛି ନହେଲେ ମଧ୍ୟ ବଡ଼ଦାଣ୍ଡରେ ଆଶ୍ରୟ ନେଇଯିବ ଏବଂ ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କର ଦର୍ଶନଟିଏ କରିବ। ତାହା ହିଁ ହେଉଛନ୍ତି ଏ ଜୀବନର ଶ୍ରେଷ୍ଠ ସ୍ଥାନ ହେଉଛି ବଡ଼ଦାଣ୍ଡ। ଏବଂ ଆପଣମାନେ ଦେଖିବେ, ଜନ୍ମଠାରୁ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ମନୁଷ୍ୟ ଏ ଇହଧାମ ତ୍ୟାଗ କରିଯାଏ, ସେଇ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଅପୂର୍ବ ଧର୍ମକୁ ଯିଏ ଜାଗ୍ରତ କରି ରଖିଛି ପ୍ରକୃତରେ ଆଜି ସେଇ କଥା ଯଦି ଆଲୋ ହେଉଛନ୍ତି ଭାବିଲା ବେଳକୁ, ମନେ ପକେଇ କହିଲା ବେଳକୁ ବାସ୍ତବରେ ହେଉଛନ୍ତି ଆଖିରୁ ଲୋତକ ଚାଲି ଆସୁଛି। ଅନ୍ତିମ ସମୟ ଯେତେବେଳେ ଜୀବନରେ ଆସେ, ମହାପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ବଡ଼ଦାଣ୍ଡ ଭଗବାନଙ୍କର ସିଂହଦ୍ୱାର, ପତିତ ପାବନ ନାରାୟଣ, ମୁଁ ସିନା ନଥିବି, ଚାଲି ଯାଇଥିବି ପ୍ରଭୁ, ଇଏ ପ୍ରାଣ ପୟାନ ସମୟ କଫବାତ ପୀତଇ କଣ୍ଠାବର ଧନୌ ବିଧୌ ସ୍ମରଣಂ କୃତାର୍ଥେ। କାରଣ ସମସ୍ତେ ଦିନେ ନା ଦିନେ ଚାଲିଯିବେ। ସେତେବେଳରେ କ'ଣ ନା ଏଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏ ପତିତ ପାବନ ଭଗବାନ। କାରଣ ଆଉ ଏ ଆଖି ଆମର ଚର୍ମଚକ୍ଷୁ ଆପଣଙ୍କୁ ଦେଖିପାରୁନଥିବ, କିନ୍ତୁ ଆପଣ ମୋତେ ଦେଖୁଥିବେ। କାରଣ ଆମେ କ'ଣ ଆପଣଙ୍କୁ ଦେଖିବୁ? ଏଇଥିପାଇଁ ଭକ୍ତଟିଏ ସଦାବେଳେ ଚିନ୍ତା କରେ, ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦର୍ଶନ କରିବି, ଆପଣଙ୍କର ସେଇ ଏ ମହାନ ଆଖି, ସେଇ ଆଖିର କୃପା ଟିକିଏ ମୋ ଉପରେ ପ୍ରଭୁ ପଡ଼ିଯାଉ, ଆପଣ ମୋତେ ଥରେ ଦେଉଛନ୍ତି ଟିକେ ଦେଖିଦିଅନ୍ତୁ, ମୁଁ କୃତାର୍ଥ ହେଇଯିବି, ମୋର ସେ ଶକ୍ତି ନାହିଁ ଆପଣଙ୍କୁ ଦେଖିବା ପାଇଁ। ଏଇ ହେଉଛି ବଡ଼ଦାଣ୍ଡର ସଂଯୋଗର ସ୍ଥାନ, ଯେଉଁ ବଡ଼ଦାଣ୍ଡରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାକି ପ୍ରତ୍ୟେକ ହେଉଛି ମନୁଷ୍ୟର ଆସ୍ଥା ଓ ବିଶ୍ୱାସର ସ୍ଥାନ ଏଇ ବଡ଼ଦାଣ୍ଡ। ତେଣୁ ସଦାବେଳେ ଭକ୍ତ ଚିନ୍ତା କରେ, କାଳିଆ ସାନ୍ତେ ଆପଣଙ୍କର ଏଇ ବଡ଼ଦାଣ୍ଡ ଦେଇ ପ୍ରକୃତରେ ହେଉଛନ୍ତି ଅନ୍ତକାଳରେ ଯାଉଥିବି, ଆପଣଙ୍କର ଟିକେ ଦୃଷ୍ଟି ପଡ଼ିଯିବ, ନିଶ୍ଚିତ କୃତାର୍ଥ ହେଇଯିବି ପ୍ରଭୁ, ବୈକୁଣ୍ଠ ପ୍ରାପ୍ତି ହେଇଯିବ। ପ୍ରତ୍ୟେକ ମନୁଷ୍ୟର ହେଉଛନ୍ତି ଇଏ ଚରମ ଅଭିଳାଷ ଥାଏ, ଶେଷ ଅଭିଳାଷ ଥାଏ। ତେଣୁ ବଡ଼ଦାଣ୍ଡ କଥା କ'ଣ ଆମେ ଆଲୋଚନା କରିବା? ବାସ୍ତବରେ ଆସୀନ ସ୍ଥାନಂ ଶୀର୍ଣ୍ଣ ପ୍ରିୟ ଜନକଦନಂ ଚକ୍ଷୁଷା ଦ୍ରଷ୍ଟୁକାମ ପ୍ରତୁଙ୍ଗେ ସ୍ୟନ୍ଦନେସ୍ମିନ୍ ତୁଳରୁଚିରତା ଭତ୍ସିତାନେକ କାମ ପାଥୋଜଶ୍ରୀ ବିନିନ୍ଦି ସ୍ମିତ ସୁଭଗ ମୁଖ ସର୍ବଗିରିବାଣନାଥ ଶ୍ରୀନାଥୋ ନାଥ ନାଥ ଜନନୟନ ହରୁ ପ୍ରଭୁ ଭାତି ନୀଳାଦ୍ରିନାଥ। ଭଗବାନ ଆସୀନ ସ୍ଥାନ ଶୀର୍ଣ୍ଣ ପ୍ରିୟଜନକଦନମ ଚକ୍ଷୁଷା ଦ୍ରଷ୍ଟୁ କାମ। ଏହାର ଅର୍ଥଟି ହେଉଛି ଯେ ପ୍ରିୟ ଭକ୍ତମାନଙ୍କର ଦୁଃଖ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରି ଉତ୍ତାପ ଜର୍ଜରିତ ରଥରେ ଆସନରେ ବସିଥାନ୍ତି ମହାପ୍ରଭୁ। କାରଣ ପ୍ରତ୍ୟେକ ଭକ୍ତକୁ ଏଇ ବଡ଼ଦାଣ୍ଡରେ ଭଗବାନ ବସି ତାର ଦୁଃଖକୁ ହରଣ କରିଦିଅନ୍ତି। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ, ଯେତେବେଳେ ରଥାରୂଢ଼ରେ ପ୍ରଭୁ ଥାନ୍ତି ଦୁଃଖକୁ ହରଣ କରିଦିଅନ୍ତି ଭକ୍ତମାନଙ୍କର। ଆଉ କ'ଣ? ପ୍ରତୁଙ୍ଗେ ଚନ୍ଦନେସ୍ମିନ୍ ନତୁଳ ରୁଚିରତା ଭର୍ଚ୍ଚିତାନେକ କାମ, ଅନେକ କାମଦେବ ସୌନ୍ଦର୍ଯ୍ୟକୁ ଭର୍ଚ୍ଚନା କଲା ଭଳି ଅତୁଳନୀୟ ସୁନ୍ଦର ଓ ଉଚ୍ଚ ରଥରେ ଯିଏ ବସନ୍ତି, ଯାହାଙ୍କର ସୁନ୍ଦର ମୁଖ କ'ଣ?
ନା ହେଉଛନ୍ତି ପାଥୋଜ ଶ୍ରୀ ବିନିନ୍ଦି ସ୍ମିତ ସୁଭଗ ମୁଖ ସର୍ବଗିରିବାଣନାଥ। ଭଗବାନ ଯିଏକି ଯାହାଙ୍କର ସୁନ୍ଦର ମୁଖ ପଦ୍ମର ସୌନ୍ଦର୍ଯ୍ୟକୁ ନିନ୍ଦା କରେ, ଯେ ସମସ୍ତ ଦେବତାଙ୍କ ପ୍ରଭୁ ସେଇ ଶ୍ରୀନାଥ ନାଥ ନାଥ ଜନନୟନ ହରୁ ଭାତି ନୀଳାଦ୍ରିନାଥ। ସେଇ ନୀଳାଦ୍ରିନାଥ, ଅନାଥର ନାଥ, ଜନନୟନ ହରଣକାରୀ ନୀଳ ପର୍ବତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ପାଦ ପଦ୍ମରେ ଆମେ ହେଉଛନ୍ତି ଶରଣାପନ୍ନ ହେଲେ ନିଶ୍ଚିତ ସେ ଆମକୁ ଉଦ୍ଧାର କରିବେ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଆନନ୍ଦରେ ଭକ୍ତମାନେ ଚାଲିଛନ୍ତି। କିଏ ସାଇକେଲରେ ଚାଲିଛି, କିଏ ହେଉଛନ୍ତି ମୋଟର ସାଇକେଲରେ ଗଲାଣି, କିଏ ହଉ ଚାଲିକିରି ଯାଉଛନ୍ତି। କାରଣ ଇଏ ହେଉଛନ୍ତି ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଏଭଳି ଗୋଟିଏ ବଡ଼ଦାଣ୍ଡ, ଏଭଳି ସ୍ଥାନ, ନିର୍ଭୟରେ ଯେ କେହି ବ୍ୟକ୍ତି ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡରେ ସେ ଆନନ୍ଦରେ ଯିବା ଆସିବା କରିଥାଏ। ତେଣୁ ତାର କୌଣସି ଶଙ୍କା ବି ନଥାଏ। କାରଣ ବଡ଼ଦାଣ୍ଡରେ ଯେକୌଣସି ସ୍ଥାନରେ ଯଦି ସିଏ ଶୋଇଗଲା, ତାହେଲେ ବି ଆନନ୍ଦରେ ଶୋଇଯାଏ, କେବେ ହେଲେ ଦୁଃଖ ପ୍ରକାଶ କରେ ନାହିଁ। କାରଣ ଏଭଳି ସ୍ଥାନ ଏଥିପାଇଁ ପୃଥିବୀରେ ଆଉ କୌଣସି ନାହିଁ କୌଣସି ଜାଗାରେ। ତେଣୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ ଦେଇ ଆସିଥାନ୍ତି। ଏ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେହେତୁ ଆମେ ଆଲୋଚନା କରୁଥିଲେ, ଅନେକ ମଠ ମଧ୍ୟ ରହିଛି, ଆଶ୍ରୟସ୍ଥଳ ରହିଛି, କିଏ କେଉଁଠି ପ୍ରଭୁଙ୍କର ଆଶ୍ରୟ ନେଇଥାନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ଭକ୍ତମାନେ ମହାପ୍ରଭୁଙ୍କୁ ନିରନ୍ତର ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯିଏକି ମହାପ୍ରଭୁ ହେଲେ କିଏ ସେ ନା ବିଚିତ୍ର, ସେ ଆନନ୍ଦକର୍ତ୍ତା, ଜଗତର ହେଉଛନ୍ତି ଆନନ୍ଦକର୍ତ୍ତା, ଜଗତକୁ ସେ ଆନନ୍ଦ ପ୍ରଦାନ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା କୁହାଯାଇଛି, ବିଚିତ୍ରାନନ୍ଦସ୍ୟ ତୁମସି ବିଧିକର୍ତ୍ତା ଚ ଜଗତି ବିଶେଷಂ ତେ ରୂପಂ ଖିଳଧରଣୀ ଭାଗେ ସ୍ମୟକରಂ। ମହାପ୍ରଭୁ, ହେ ପ୍ରଭୁ, ତୁମେ ବିଚିତ୍ର ଆନନ୍ଦକର୍ତ୍ତା, ଯିଏ ଜଗତର ଅଟ, ବିଶେଷ ଭାବରେ ତୁମର ରୂପ ସମଗ୍ର ବସୁଧାରେ ବିସ୍ମୟକର ଅଟେ। ତେଣୁ ଆମେ ଏଇ ବିସ୍ମୟ ସ୍ୱରୂପ ଭଗବାନଙ୍କର ଦର୍ଶନ କରି ନିଶ୍ଚିତ କୃତାର୍ଥ ହେବା। ଏ ପାଖରେ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆସୁଛି। ରଥାରୂଢ଼ ଦେବ ସକଳ ସୁଖଦାତା ତ୍ରିଭୁବନେ ଜଗନ୍ନାଥୋ ନାଥୋ ପତିତ ଜନନାଥ ପ୍ରଭ ତୁମେ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ଜଗନ୍ନାଥ, ରଥାରୋହଣ କରି ତ୍ରିଭୁବନରେ ସୁଖଦାନ ପ୍ରଦାନ କରନ୍ତି। ସେଇ ପତିତ ଲୋକମାନଙ୍କର ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥାକୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ନିବେଦନ କରିବା। ମହାପ୍ରଭୁ ଏ ଜଗତର ମଙ୍ଗଳ ହେଉ, ସମସ୍ତ ଲୋକର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ କରନ୍ତୁ। ଏଇ କଥାକୁ ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ନାଁଟି କେବଳ ମନେ ପଡ଼ୁ, ଏତିକି ତାଙ୍କୁ ଆମେ ନିବେଦନ କରିବା। ସବୁଠାରୁ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର ନାଁଟି କେବଳ ପ୍ରତ୍ୟେକ ସମୟରେ ଆମର ମନେ ପଡ଼ୁ, ତେବେ ଦିନେ ନା ଦିନେ ଆମେ ମନକୁ ଉଦ୍ଧାର ହେବା, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଆଜିର ବାଣୀକୁ ଏଠି ବିଶ୍ରାମ ଦେଇ ଆମର ହେଉଛନ୍ତି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।